Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ସାହିତ୍ୟ ସିନ୍ଧୁ, ଯାହାର ଟପିକ୍ ରହିଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ତା ଉପରେ ଆଜିକାର କ୍ଲାସଟି ରହିଛି ପାର୍ଟ 2। ତ ଅଲରେଡ଼ି ମୁଁ ପାର୍ଟ 1 କ୍ଲାସ୍ ଛାଡ଼ି ସାରିଛି, ଯେଉଁମାନେ ଭିଜିଟ୍ କରିନାହାନ୍ତି ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ 20 କିଛି ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କବି ସୂର୍ଯ୍ୟଙ୍କ ଗୀତାମୃତକୁ ଦୂରରୁ କିଏ ବହି ଆଣୁଥିଲା? ଦୂରରୁ ମାରୁତ ବହି ଆଣୁଥିଲା, ନୁହେଁ କି? କବି ସୂର୍ଯ୍ୟଙ୍କ ଯୋଉ ଗୀତାମୃତକୁ କିଏ ଦୂରରୁ ବହି ଆଣୁଥିଲା ନା ମାରୁତ। ଏଠି କିଏ ଜାଗାରେ କ'ଣ ହେଇଯିବ ନା ମାରୁତ, ମାରୁତ ବହି ଆଣୁଥିଲା। ଦେନ୍ ନେକ୍ସଟ ଦେଖନ୍ତୁ, କେଉଁଥିରେ ଆତ୍ମା ଉଲ୍ଲସିତ ହେଉଥିଲା? କେଉଁଥିରେ? ଗୀତର ତାନରେ, ନୁହେଁ କି? କେଉଁଥିରେ? ଏଇ ଯୋଉ କେଉଁଥିରେ ଜାଗାରେ ଆମର ଆନ୍ସର ହେଇଯିବ କ'ଣ ନା ଗୀତର ତାନରେ, ଗୀତର ତାନରେ ଆତ୍ମା ଉଲ୍ଲସିତ ହେଉଥିଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗୃହକୁ ପ୍ରତ୍ୟାବର୍ତ୍ତନ ସମୟରେ ମନୋଜୀବୀଙ୍କର ମନୋଭାବ କିପରି ଥିଲା ନା ଉଲ୍ଲସିତା ଥିଲା। କିପରି ଥିଲା? ଉଲ୍ଲସିତ ଥିଲା, ଉଲ୍ଲସିତ ଥିଲା। ଦେନ୍ ନେକ୍ସଟ ଦେଖନ୍ତୁ, ହ୍ରଦ ନୀଳବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ହ୍ରଦ ନୀଳବକ୍ଷରେ ଯିଏକି ଆମର ଗୀତତାନ ଅଧିଷ୍ଠାନ କରୁଥିଲା। କ'ଣ ନା ଗୀତତାନ, ଗୀତତାନ ଅଧିଷ୍ଠାନ କରୁଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତର କବି କିଏ? ଏଠାରେ ତାର କବି ହେଇଯିବ ଯୋଉଟା କି ଆମର କ'ଣ ନା ବଳଦେବ ରଥ, ଯିଏକି କବି ସୂର୍ଯ୍ୟ ଆଖ୍ୟାରେ ତାଙ୍କୁ ଆଖ୍ୟାୟିତ କରାହେଇଛି। କବି ସୂର୍ଯ୍ୟ ବଳଦେବ ରଥ, ବଳଦେବ ରଥ ହେଉଛନ୍ତି ଗଲାଣି ତ ଗଲା କଥାରେ ସଙ୍ଗାତର ତାର କବି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ସଙ୍ଗୀତ ଆବେଶରେ ଆମର ମନ ଯୋଉଟାକି ଅତୀନ୍ଦ୍ରିୟ ଦେଶରେ ବିଚରଣ କରିଥାଏ। କୋଉଠି କରିଥାଏ ନା ଅତୀନ୍ଦ୍ରିୟ। ଆନ୍ସର ହେଇଯିବ ଆମର କେଉଁଠାରେ ଜାଗାରେ ହେଇଯିବ କ'ଣ ନା ଅତୀନ୍ଦ୍ରିୟ, ଅତୀନ୍ଦ୍ରିୟ ବିଚରଣ କରେ, ଅତୀନ୍ଦ୍ରିୟ ଦେଶରେ, ଦେଶରେ ବିଚରଣ କରେ। ଦେନ୍ ନେକ୍ସଟ ଦେଖନ୍ତୁ, ଶୂନ୍ୟ ଶୂନ୍ୟ ଅଜଣା ସ୍ଥାନକୁ କିଏ ଚାଲିଯାଏ? ଶୂନ୍ୟ ଶୂନ୍ୟ ଅଜଣା ସ୍ଥାନକୁ ଯୋଉଟାକି ଆମର କିଏ ଚାଲିଯାଏ ଆମେ ଭଲ ଭାବରେ ଜାଣିଛୁ, ଯୋଉଟାକି ଆମର ମନ, ଯିଏକି ଶୂନ୍ୟରେ ହିଁ ଚାଲିଯାଏ। ଦେନ୍ ନେକ୍ସଟ ଅଛି, ଲୀଳା କିଏ ରଚନା କରିଥାନ୍ତି? ଲୀଳା ଯୋଉଟାକି ଆମର ଆନ୍ସର ହେଇଯିବ କ'ଣ ନା ବାଗୀଶ୍ୱରୀ। ତ ଲୀଳା ଆମର ଏଠାରେ ବାଗୀଶ୍ୱରୀ ହିଁ ରଚନା କରିଥାନ୍ତି। ତ ଆନ୍ସର ହେଇଯିବ କ'ଣ ନା ବାଗୀଶ୍ୱରୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ ନେକ୍ସଟ ଅଛି, ଉତ୍କଳ ଭୁବନରେ କାହାକୁ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି? ଏଠାରେ ଉତ୍କଳ ଭୁବନରେ ପ୍ରଭୁ ଯୋଉଟାକି ଉତ୍କଳ ଭୁବନରେ କାହାକୁ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି ନା ବଳଦେବ ରଥଙ୍କୁ ଏଠାରେ କହିଛନ୍ତି। କାହାକୁ? ବଳଦେବ ରଥଙ୍କୁ, ବଳଦେବ ରଥଙ୍କୁ ଏଠାରେ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି। ମାଟିର ଦେହକୁ କିଏ ଗ୍ରାସ କରିଥାଏ? ମାଟିର ଦେହକୁ ଯୋଉଟାକି ଆମର ଶ୍ମଶାନ ଗ୍ରାସ କରିଥାଏ। କିଏ? ଶ୍ମଶାନ, ଶ୍ମଶାନ ଗ୍ରାସ କରିଥାଏ। ନେକ୍ସଟ, କାହାକୁ ଆକର୍ଷଣ କରିବା ପାଇଁ ନାବିକ ନୌକାରେ ମଶାଲ ଜାଳିଥାଏ? କାହାକୁ ଆକର୍ଷଣ କରିବା ପାଇଁ? ଯୋଉଟାକି ମୀନକୁ। କେଉଁ କାହାକୁ ନା ମୀନକୁ ଆକର୍ଷଣ କରିବା ପାଇଁ। କାହାକୁ ଜାଗାରେ ଆନ୍ସର ହେଇଯିବ ଆମର କ'ଣ ନା ମୀନକୁ ଆକର୍ଷଣ କରିବା ପାଇଁ। ଦେନ୍ ନେକ୍ସଟ ଅଛି, କାହାକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି? କାହାକୁ ନା ମଶାଲକୁ, ମଶାଲକୁ ଯୋଉଟାକି ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି, ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ପାପ ରୂପକ ଗର୍ତ୍ତରେ କିଏ ପଡ଼ିଥାଏ? ପାପ ରୂପକ ଗର୍ତ୍ତରେ ଯିଏକି ଆମର ଅଜ୍ଞାନ ପଡ଼ିଥାଏ। କିଏ? ତ ଆନ୍ସର ହେଇଯିବ କ'ଣ ଆମର ନା ଅଜ୍ଞାନ, ଅଜ୍ଞାନ। ଦେନ୍ ନେକ୍ସଟ ଦେଖନ୍ତୁ, ତରଙ୍ଗରେ କିଏ ଦୋହଲୁଥାଏ? ତରଙ୍ଗରେ କିଏ ଦୋହଲୁଥାଏ? ତ ବୋଇତ ଦୋହଲୁଥାଏ। ତରଙ୍ଗରେ ଆମର ବୋଇତ ଯେମିତି ଏପଟ ସେପଟ ହଉନଥାଏ, ତ କିଏ ନା ବୋଇତ ଦୋହଲୁଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ବୋଇତ କେଉଁଥିରେ ଦୋହଲୁଥାଏ? ତରଙ୍ଗରେ। ଉପର କ୍ୱେଶ୍ଚନ ଆମେ କରିକି ଆସିଲୁ, ଯୋଉଟା କି ତରଙ୍ଗରେ ଦୋହଲୁଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଏଇଟା ହେଇଯିବ କ'ଣ ନା ତରଙ୍ଗରେ। ଦେନ୍ ନେକ୍ସଟ ଅଛି, ଦୁଃଖୀ ମନର ଆଶାକୁ କାହା ସହିତ ତୁଳନା କରାଯାଇଛି? ଦୁଃଖୀ ମନର ଆଶାକୁ ଶିଖା ସହିତ ତୁଳନା କରାଯାଇଛି। କାହା ସହିତ?
ନା ଶିଖା, ଶିଖା ସହିତ ତୁଳନା କରାଯାଇଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ନିଶା ଆଗମନରେ କିଏ ନିଶ୍ଚଳ ହୋଇଯାଇଛି? ନିଶା ଆଗମନରେ ଅବନୀ ଏଠାରେ ନିଶ୍ଚଳ ହୋଇଯାଇଛି, ଅବନୀ। ଦେନ୍ ନେକ୍ସଟ ଅଛି, କାହାର କିରଣରେ ଚିଲିକାର ହ୍ରଦସ୍ଥଳ ଶୁଭ୍ର ଦେଖାଯାଉଥିଲା? କାହାର ନା ଚନ୍ଦ୍ରର କିରଣରେ। ତ ଆନ୍ସର ହେଇଯିବ କାହାର ଜାଗାରେ ଯେଟାକି ଚନ୍ଦ୍ରର କିରଣରେ। ଦେନ୍ ନେକ୍ସଟ ଅଛି, ଦ୍ୱୀପ ଶୈଳମାନଙ୍କର ପ୍ରତିବିମ୍ବ ରାଜି କେଉଁଠାରେ ଶୋଭା ପାଏ? ଯୋଉଟାକି ଆମର ଆନ୍ସର ହେଇଯିବ ଚିଲିକା ବକ୍ଷରେ ଶୋଭା ପାଏ। କେଉଁଠାରେ ଶୋଭା ପାଏ ନା ଚିଲିକା ବକ୍ଷରେ, ଚିଲିକା ବକ୍ଷରେ। ତ ଆନ୍ସର ହେଇଯିବ ଚିଲିକା ବକ୍ଷରେ। ଦେନ୍ ନେକ୍ସଟ ଅଛି, କବି କାହାକୁ କ୍ଷୀରୋଦ ସଦର ବୋଲି କହିଛନ୍ତି? କବି ଏଠାରେ ଚିଲିକାକୁ କ୍ଷୀରୋଦ ସଦର ବୋଲି କହିଛନ୍ତି। ଚିଲିକାକୁ କ୍ଷୀରୋଦ ସଦର ବୋଲି କହିଛନ୍ତି। କବି କାହାକୁ ଚନ୍ଦ୍ରଚୂଡ଼ ସହିତ ତୁଳନା କରିଛନ୍ତି? କବି ଏଠାରେ ବନସ୍ଥଳୀକୁ ଚନ୍ଦ୍ରଚୂଡ଼ ସହିତ ତୁଳନା କରିଛନ୍ତି। କାହାକୁ ନା ବନସ୍ଥଳୀକୁ, ବନସ୍ଥଳୀକୁ ଚନ୍ଦ୍ରଚୂଡ଼ ସହିତ ତୁଳନା କରିଛନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଝରଣାର ଝରଝର ନାଦ ଓ ଝିଙ୍କାରିର ଶବ୍ଦ କାହାର ପ୍ରଭାବକୁ ପ୍ରଚାର କରୁଅଛି? ତ ଆନ୍ସର ହେଇଯିବ ଯୋଉଟାକି ନିଶିଥିନୀର। କାହାର ପ୍ରଭାବକୁ ନା ନିଶିଥିନୀର, ନିଶିଥିନୀର ପ୍ରଭାବକୁ ଯୋଉଟାକି ପ୍ରଚାର କରୁଅଛି। ଦେନ୍ ନେକ୍ସଟ ଅଛି, କାହାର ଉପଦ୍ରବକୁ ଶାନ୍ତି ତ୍ୟାଗ କରିଛନ୍ତି? କାହାର ଉପଦ୍ରବକୁ ଶାନ୍ତି ତ୍ୟାଗ କରିଛନ୍ତି? ତ ଆନ୍ସର ହେଇଯିବ ଯୋଉଟାକି କଳିର। କାହାର ନା କଳିର ଉପଦ୍ରବକୁ ଶାନ୍ତି ତ୍ୟାଗ କରିଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଲୋକାଳୟକୁ କିଏ ତ୍ୟାଗ କରିଛନ୍ତି? ଲୋକାଳୟକୁ କିଏ ତ୍ୟାଗ କରିଛନ୍ତି? ତ ଆନ୍ସର ହେଇଯିବ ଏଇଟା ଯେଟାକି ଶାନ୍ତି। ଏଇ ଯୋଉ ଲୋକାଳୟକୁ କିଏ ତ୍ୟାଗ କରିଛନ୍ତି ନା ଶାନ୍ତି ତ୍ୟାଗ କରିଛନ୍ତି, ଶାନ୍ତି ତ୍ୟାଗ କରିଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଲୋକାଳୟକୁ ତ୍ୟାଗ କରି ଶାନ୍ତି କାହା ବକ୍ଷରେ ଆଶ୍ରୟ ନେଇଛନ୍ତି? କାହା ବକ୍ଷରେ ଆଶ୍ରୟ ନେଇଛନ୍ତି? ତ ଆନ୍ସର ହେଇଯିବ ଯୋଉଟାକି ଚିଲିକା ବକ୍ଷରେ ଆଶ୍ରୟ ନେଇଛନ୍ତି। ତ ଲୋକାଳୟକୁ ତ୍ୟାଗ କରି ଶାନ୍ତି ଆନ୍ସର ହେଇଯିବ କ'ଣ ନା ଚିଲିକା, ଚିଲିକା ବକ୍ଷରେ ଆଶ୍ରୟ ନେଇଛନ୍ତି। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବାକି ଆଉଟ୍ ଅଫ୍ 20 ଆପଣ, ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.